ତ ଠିକ୍ କଲାନି, ଆମେ ତ ମେଡ଼ିକାଲ ଅସୁବିଧା, ଖଟିଆ ଯୋଜନା କରନ୍ତୁ, ଖଟିଆ ମେଡ଼ିକାଲ ବୋଇଗର ଖଟିଆରେ ନେବୁ।
ଆପଣ ଏମିତି କଥା କହୁଛନ୍ତି, ଖରାପ ଲାଗୁଛି ଶୁଣିକି। ଆପଣ ଖଟିଆ ଯୋଜନା
ଠିକ୍ ନାହିଁ ଆଜ୍ଞା, ମୁଖ୍ୟମନ୍ତ୍ରୀ କହୁଛନ୍ତି ତ କିଛି ଆମର ଦେଖୁନାହାନ୍ତି ଏପଟେ ଆଉ।
ସକାଳୁ ସକାଳୁ କନ୍ଧମାଳ ବାଲିଗୁଡ଼ା ଆଉ ଅଳ୍ପ ବାଟ ଅଛି, ତାପରେ ଆମେ ପହଞ୍ଚିବୁ ବେଲଘର। ଦେଖୁଥିବେ, ଭୁବନେଶ୍ୱରରେ ଶୀତ ଆରମ୍ଭ ହେଇନି, ଅବିକା ଆମର ପୁରା ଶୀତ, ପ୍ରବଳ ଶୀତ ଅବିକା କନ୍ଧମାଳ ବାଲିଗୁଡ଼ାରେ।
କନ୍ଧମାଳରେ କାଠୁଆ ଶୀତ।
ପ୍ରବଳ ଶୀତ। ଭୁବନେଶ୍ୱରବାସୀ ଏସି ଲଗେଇ ଶୋଉଛନ୍ତି। ଆଜି ଆମେ କନ୍ଧମାଳ ଆସିଛୁ, ଏଠି ଲୋକ ଜ୍ୟାକେଟ୍ ଘୋରିଗଲେଣି, କମ୍ବଳ ଘୋରିଗଲେଣି। ପ୍ରକୃତରେ ନେଚରରେ ଏଇମାନେ ଅଛନ୍ତି। ତୁମୁଡ଼ି ବନ୍ଧକୁ ଆମେ ଯାଉଛୁ। ମୁନିଗୁଡ଼ା ଏଇଠି ପହଞ୍ଚିଲୁ ବାଲିଗୁଡ଼ାରେ, ଅବିକା ତୁମୁଡ଼ି ବନ୍ଧ ଯାଉଛୁ। ଦେଖୁଥିବେ ରୋଡ଼ ଛକ ଏଇଟା, ଏଇପଟେ ଆମେ ଯିବୁ ଅବିକା ତୁମୁଡ଼ି ବନ୍ଧ, ସେଇଠୁ ଯିବୁ ଆପଣଙ୍କର ବେଲଘର। ଆଗକୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ ଆମେ ସବୁ କେମିତି ଏରିଆ ଯାଉଛୁ, ଆପଣମାନେ ଜାଣିପାରିବେ ଆଉ ଲୋକମାନଙ୍କୁ କେମିତି ସବୁ ଶୀତ ବସ୍ତ୍ର ବଣ୍ଟନ କରାଯାଉଛି।
ପ୍ରକୃତି ପୁରା ଅଜାଡ଼ି ଦେଇଛି ଆଉ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର କନ୍ଧମାଳ ଜିଲ୍ଲା। ଆମେ ଏକା ଯାଉଛୁ ତୁମୁଣି ବନ୍ଧ। ତୁମୁଣି ବନ୍ଧଠୁ ଯିବୁ ଆପଣଙ୍କର ବେଲଘର, ସେଇଠି ପ୍ରୋଗ୍ରାମ ହେବ। ଟ୍ରାଇବାଲ ବେଲ୍ଟକୁ ଯେଉଁ ଆପଣମାନେ ଯେଉଁ ପ୍ରଦାନ କରିଛନ୍ତି ବ୍ଲାଙ୍କେଟ୍ କପଡ଼ା, ସେ ଆଜି ଏଇଟା ରହୁଥିବା କୁଟିଆ କନ୍ଧ ତାଙ୍କ ମୁହଁରେ ଆଜି ହସ ଫୁଟେଇବ। ଜୟ ଜଗନ୍ନାଥ। ଆପଣ ଭିଡ଼ିଓ ମାଧ୍ୟମରେ ଏମିତି ଥାଆନ୍ତୁ, ଆଗକୁ ଆମେ ଆପଣଙ୍କୁ ଦେଖେଇବୁ, ସେ ଗାଁର ଦୃଶ୍ୟ ଦେଖେଇବୁ, ଆଉ ମାନେ କେମିତି ଯାଉଛୁ ସବୁ ଆପଣ ଭିଡ଼ିଓ ଦେଖିପାରିବେ। ଆମ ଟିମ୍ ସବୁ ମିଶିକି ଯାଉଛୁ ଆଜି ବେଲଘର। ଏ ଘାଟି ହେଉଛି ପୂଜା ଘାଟି, ଯେଉଁ ଘାଟିରେ 57ରୁ 58 ହେବ, ପାଖାପାଖି 58ଟି ବଙ୍କାଣୀ। ଏ ଘାଟିର ଲମ୍ବ ହେଉଛି 23 କିଲୋମିଟର। ସବୁଠୁ ବଡ଼ ଘାଟି ଏଇଟା, ପୂଜା ଘାଟି। ଆପଣ ଦେଖୁଥିବେ ଗାଡ଼ି ଏବେ ଚଢ଼ୁଛି। ଏଥିରେ ଆପଣଙ୍କ ଟର୍ଣ୍ଣିଂ ଅଛି 58 ଟର୍ଣ୍ଣିଂ ଏଥିରେ। ଦେଖନ୍ତୁ କେତେ କଷ୍ଟରେ ଆମେ ଆଜି ପହଞ୍ଚୁଛୁ। ଦେଖୁଥିବେ, ଆଗକୁ ଦୃଶ୍ୟ ଦେଖୁଥିବେ। ଆଉ ଦେଖନ୍ତୁ ଆମେ କେତେ ବଡ଼ ଘାଟି, ଦେଖନ୍ତୁ ଆମେ ଯାଉଛୁ ଆଗକୁ, ଆପଣ ଦେଖିବେ ଆମ ଭିଡ଼ିଓ ମାଧ୍ୟମରେ, ଆପଣ ଆଗକୁ ଦେଖିବେ। ଜୟ ଜଗନ୍ନାଥ। ପୂଜା ଘାଟି, ଅବିକା ପୂଜା ଘାଟିରେ ଚଢ଼ିଲୁ। ପଛରେ ଅଛନ୍ତି ପପୁ ଆମର, ପପୁ ଅବିକା କ୍ୟାମେରାରେ ଅଛନ୍ତି ଗଗନ ଭାଇ।
ଆମ ପ୍ରସନ୍ନ ଭାଇ ଅଛନ୍ତି।
ପୂଜା ଘାଟି ଯାଉଛୁ, ଭାଇ କହିବେ ଆଗକୁ ପକେଇବେ, ଦେଖିବେ। ଦେଖନ୍ତୁ କେତେ ଘାଟି ଏଇଟା, ମାନେ ଏ ଘାଟିଟା 23 କିଲୋମିଟର। ଏପଟକୁ ଭାଇ ଦେଖନ୍ତୁ, ଏପଟକୁ ଦେଖନ୍ତୁ, କେତେ ହାଇଟ୍ରେ ଆମେ ଅଛୁ ଅବିକା। ଦେଖନ୍ତୁ କେମିତି ସୌନ୍ଦର୍ଯ୍ୟ ଦେଖନ୍ତୁ। ପୁଣି ଗୋଟେ ଟର୍ଣ୍ଣିଂ ଆସିଲା। ଦେଖନ୍ତୁ, ଇଏ ହେଉଛି ପୂଜା ଘାଟି। ଆପଣଙ୍କୁ ଦୃଶ୍ୟ ଦେଖାଉଛି ମାଧ୍ୟମରେ। ଦେଖନ୍ତୁ ଆପଣଙ୍କର ଚାଷ କେମିତି ହେଇଛି, ଦେଖନ୍ତୁ ଜଙ୍ଗଲ ଉପରେ ପାହାଡ଼ରେ କେମିତି ଚାଷ ହେଇଛି। ଆମେ ବହୁତ ଦୂରରେ ଅଛୁ, ଆପଣଙ୍କୁ ମୁଁ ଅପେକ୍ଷା କରୁଛି। ଦେଖନ୍ତୁ କେତେ ଦୂରରେ ଅଛୁ। ଦେଖନ୍ତୁ ଭିତରେ ରୋଡ଼ ଯାଇଛି, ଦେଖନ୍ତୁ ନାଲି ରୋଡ଼ ଦେଖାଯାଉଥିବ ଆପଣଙ୍କୁ। ଏଇପଟେ ଅବିକା ଚାଲିକି ଯିବୁ ସେଇ ଗାଁକୁ ଆମେ, ଦେଖିପାରୁଥିବେ ଆପଣ। ଇଏ ହେଉଛି ପୂଜା ଘାଟି। ହେଉଛି ପୂଜା ଘାଟି, ତା ଉପରେ ଆମେ ଅଛୁ ଅବିକା। ଆପଣ ଦେଖୁଛନ୍ତି ଯେଉଁଟା ପୂଜା ଘାଟି, ଦେଖନ୍ତୁ ଏଇଠି ଆମେ ବେଲଘର ଉପରେ, ପାହାଡ଼ ଉପରେ ବେଲଘର, ବେଲଘର ଉପରେ ଆମର ପ୍ରୋଗ୍ରାମ ହେବ। ମୁଁ ଜୁମ୍ କରିକି ମାଧ୍ୟମରେ ଦେଖାଉଛି କେମିତି ଚାଷ ହେଇଛି। ଦେଖନ୍ତୁ ପାହାଡ଼ରେ ସୋରିଷ ଚାଷ ସବୁ ଏଇ ଦେଖାହେଉଛି। ଆମେ ବହୁତ ଦୂରରେ ଅଛୁ, ମୁଁ ଜୁମ୍ ଆଉଟ୍ କରିଛି, ଆମେ କେତେ ଦୂର ଅଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପୂଜା ଘାଟି। ଆପଣମାନେ ଥାଆନ୍ତୁ ଭିଡ଼ିଓ ମାଧ୍ୟମରେ। ଗଗନ ଭାଇ ପାଖରେ ଅଛନ୍ତି। ଭାଇ, କ'ଣ କହିବେ ଆଜି ଏଇ ଯେଉଁ ଆପଣ ଆସିଛନ୍ତି ଆଜି ବେଲଘର, କ'ଣ କହିବେ? ଆଜି ଆମ ଟିମ୍ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଉଛି। ଆମ ଗଗନ ଭାଇଙ୍କ ହେଲ୍ପ ଇଣ୍ଡିଆ ଟିମ୍ ଯୋଡ଼ି କହିଲେ ଯେମିତି ଗୁଡ଼କୁ ଯେମିତି ଚିନି, ଆମ ଯୋଡ଼ି ବି ସେମିତି। ଭାଇ, କ'ଣ କହିବେ? ଆଜି ଆମେ ଏତେ ଉପରେ ଅଛେ, ପାହାଡ଼ ଉପରେ, ଏତେ ହାଇଟ୍ରେ ଅଛେ, କ'ଣ କହିବେ? ବେଲଘରକୁ ଯାଉଛେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ହେଲ୍ପ ଇଣ୍ଡିଆ ପରିବାର ଆପଣଙ୍କର ଆଜି ପହଞ୍ଚୁଛୁ ଆମେ କନ୍ଧମାଳ ଜିଲ୍ଲାର ବେଲଘର ପୂଜା ଘାଟି। ଆପଣଙ୍କର 22-23 କିଲୋମିଟର ଘାଟି। ଏଠି ମାନେ ପ୍ରକୃତି ଅଜାଡ଼ି ଦେଇଛି ସବୁତକ ସୌନ୍ଦର୍ଯ୍ୟ, କିନ୍ତୁ ଅଭାବରେ ପରିପୂର୍ଣ୍ଣ ଅଞ୍ଚଳ ଏ। ଆମେ ସେ ଅଭାବୀ ଅଞ୍ଚଳକୁ ଆଜି ଆସିଛୁ ଟିକେ ଶୀତ ବସ୍ତ୍ର କି ଅନ୍ୟାନ୍ୟ ନେଇକିରି। ନମସ୍କାର।
ତାହେଲେ ଦେଖା ହବ ବେଲଘାଟିରେ, ବେଲ ଯୋଉ ବେଲଘରରେ।
ବେଲଘର।
ଝିମଝିମ ଲାଗୁନି? ଏଠି ଗାଁ ବାଟ ଅଛି, ଏଠି ଯାଉଛନ୍ତି ଏ ମନ୍ଦିର ପୂଜକ ଆଗକୁ ଦେଇଦିଅନ୍ତୁ। ସବୁ କମ ବାଟ ମୁଁ ଉଠିଲି ନା କଣ? ଆଉ ଉଠେଇବେ ନା ପୁଣି? ସବୁ କେମିତି ଦେଖାଯାଉଛି? ଟନିକ ଟନିକଟା ଭାଇ ନିଅନ୍ତୁ, ଟନିକଟା ହେଭି ଟନିକ ନୁହଁ।
ଉଠିଲଣି? ବାଇଗଣ ଗଛ ଭଳିଆ ପୁରା ଲିଚୁ ହେଇଛି।
ଦେଖନ୍ତୁ, ଆମେ ବେଲଘରେ ପହଞ୍ଚିଲୁ। ଆମ ଟିମ୍ ସହିତ ସମସ୍ତେ ଅଛନ୍ତି ଏଇଠି। ଗୋଟା ଫଟୋ ଉଠିଆ ହବ ଏଇଠି। ବାବୁ ଆସ ବାବୁ। ଇଏ ହେଉଛି ବେଲଘର, ଓଡ଼ିଶାର ସବୁଠୁ ସୁନ୍ଦର ଜାଗା। ଆଗରେ ସେଇଠି ଗେଷ୍ଟ ଅଛି, ଅଫିସ ରୁମ୍ଟା ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଇଏ ହେଉଛି ଓଡ଼ିଶାର ସବୁଠୁ ସୁନ୍ଦର ଜାଗା। ଆପଣ କେବେ ଆସନ୍ତୁ। ଓଡ଼ିଶା ଟୁରିଜିମ୍ର ସବୁଠୁ ସୁନ୍ଦର ଜାଗା ବେଲଘର। ଏଠି ସମସ୍ତେ ଆମେ ଅଛୁ। ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବେଲଘର। ବାବୁ, କେମିତି ଲାଗୁଛି? ଏଠିକି ଆସ। ବେଲଘର ଆସି କେମିତି ଲାଗୁଛି?
ହଁ, ବଢିଆ।
ସୁନ୍ଦର। କେମିତି ଥଣ୍ଡା କେମିତି ପଡୁଛି?
ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ।
ଆଉ ତ ଭୁବନେଶ୍ୱରରେ ଏଇନା ଗରମ ହେଉଛି, ଏଠି ଥଣ୍ଡା ଲାଗୁଛି, କେମିତି ଲାଗୁଛି?
ରେଡି ପୁରା କ୍ଲାଇମେଟ ପୁରା।
ପ୍ରକୃତରେ ଆମର ଇଏ ଏଇ ଯେଉଁ ବେଲଘର, ଇଏ ଯେଉଁ ଆପଣ ହିଲ୍ ଷ୍ଟେସନ ଅଛି, ହିମାଚଳ ପ୍ରଦେଶ, ଆମର ଇଏ ଗ୍ୟାଙ୍ଗଟକ୍, ଇଏ ତାକୁ ଟକ୍କର ଦେବନି?
ହଁ, ତାଠୁ କାହିଁରେ କଣ, ସିଆଡ଼େ ତ ଏତେ ଗଛ ପତ୍ର ନାହିଁ, କିନ୍ତୁ ମସ୍ତ ମଜା ଆସିଗଲା ପୁରା ନା?
ହଉ, ଆଗକୁ ଚାଲନ୍ତୁ, ଦେଖିବେ ଆମେ ଭାଇ ଅଛନ୍ତି ସବୁ, ଆମେ ଯାଉଛୁ, ଦେଖା ହବ ଆଗକୁ ଦେଖା ହବ। ତୁଳସୀ ସାହି।
ହଁ, ପଳେଇବ।
ଇଏ ଗାଡ଼ି ପଳେଇବ।
ଏଇଠି ପଳେଇବ ଯେ ସିଆଡେ ଆଗକୁ ପଳେଇବ କି ନାଇଁ, ସେଇଟା ଏକା ଟିକେ ଡାଉଟ।
ଏମିତି ରାସ୍ତା ହେଲେ ପଳେଇବା।
ପଥର ଭଲ।
ଫୋନ କରାହେଇଛି।
ଦବେଇକି ଉଠାଅ ଏକାଥରେ। ଡାହାଣ ପଟିଆ ମଝିରେ ଖାଲିରେ ପକେଇବନି।
ବେଲଘର ଭିତରେ ଗୋଟେ ଗାଁ ଭିତରେ ଆସିକି ଅଛୁ। ଭାଇ ଅଛନ୍ତି ଗାଁର। ଭାଇ, କ'ଣ ଆପଣଙ୍କ ନାଁ କ'ଣ?
ଦାସିରା ମାଝ ଆଜ୍ଞା।
ଦାସିରା ମାଝୀ। ଆପଣଙ୍କ ଗାଁ ନାଁ?
ମୁସ୍କାସର ଆଜ୍ଞା।
ମୁସ୍କାସୁର। ପଞ୍ଚାୟତ?
ଆଜ୍ଞା।
ପଞ୍ଚାୟତ?
ବିଲାମାଳ ଆଜ୍ଞା।
ବିଲମାଳ। ଇଏ ବ୍ଲକ?
ତୁମୁଣିବନ୍ଧ ଆଜ୍ଞା।
ଜିଲ୍ଲା?
କନ୍ଧମାଳ।
କନ୍ଧମାଳ। ଏଇ ଗାଁରେ ସେମିତି ଅସୁବିଧା ସବୁ ଆପଣ ରହୁଛନ୍ତି ଆ ଭିତରେ ବାଘ ଭାଲୁ ଜନ୍ତୁ ତ ବାହାରୁ ନା ବାହାରୁ ନାହାନ୍ତି?
ଏବେ ନାହାନ୍ତି, ବାହାରୁ ନାହାନ୍ତି।
ନାହାନ୍ତି?
ନାଇଁ।
ଅଛନ୍ତି, ମାନେ ଅଛନ୍ତି ଭିତରେ?
ଅଛନ୍ତି, ଜଙ୍ଗଲ ଭିତରେ ଅଛନ୍ତି, ବାହାରକୁ ବାହାରୁ ନାହାନ୍ତି।
କିନ୍ତୁ ଅଛନ୍ତି ଭିତରେ?
ଭିତରେ ଥିବେ ଏକା।
ଆଉ ହାତୀ ଫାତି ଅଛି ନା?
ଆଜ୍ଞା।
ଆଉ କ'ଣ ରୋଜଗାର ଆପଣ କ'ଣ କରୁଛନ୍ତି?
କ'ଣ ଚାଷବାସ କରୁଛୁ, ବିଲ ବାଡ଼ି ଚାଷବାସ।
ଆଉ ଚଳୁଛନ୍ତି କେମିତି? ରୋଜଗାର କେମିତି କ'ଣ ଇନକମ୍ କରୁଛନ୍ତି?
ଇନକମ୍ କୁଲିବୁତି ଯାଏ କି ଆଜ୍ଞା।
ମାସକୁ କେତେ ରୋଜଗାର କରୁଛନ୍ତି?
ମାସକୁ କିଛି 5,000 ରୋଜଗାର।
ମାସକୁ?
କୁଲି ଫୁଲି ଗଲେ ଆଜ୍ଞା।
ଆଉ ଗାଁ ରହିଲେ କେତେ ଟଙ୍କା ରୋଜଗାର?
ଗାଁରେ ଏଠି ତ କୁଲି ମଜୁରୀ କଲେ 5,000, 4,000 ଏମିତି ରୋଜଗାର କରେ ନା।
4,000 ଚଳି ହେଉଛି ସେଥିରେ?
କ'ଣ କରିବା ଆଜ୍ଞା, ପଇସା ପତ୍ର।
ଆଉ ଦେହ ଖରାପ ହେଲେ କେମିତି କୁଆଡ଼େ ଯାଉଛନ୍ତି?
ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଉଛୁ ଦୁରିଆ।
ଚାଲିକି ଯାଉଛନ୍ତି ନା ଆମ୍ବୁଲାନ୍ସ ଆଉଛି ଗାଁକୁ?
ଆମ୍ବୁଲାନ୍ସ କୁଆଡ଼େ ଆଇବ ଆଜ୍ଞା? ଗୋଟେ 5 କିଲୋମିଟର ବାଟ ଚାଲେ ଯାଏ ଆମ୍ବୁଲାନ୍ସ ଆଇବ।
ତାହେଲେ ଆପଣ
କଟର ବୋଇ କରି ଯାଉଛୁ ଆଜ୍ଞା।
ଶୁଣୁନାହାନ୍ତି କିଏ କହିଲା ପରେ?
କିଏ କହିଲେ ଶୁଣିବ ରୋଡ?
ନୂଆ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କୁ ଆପଣ କ'ଣ ଅନୁରୋଧ କରିବେ?
କ'ଣ ଉନ୍ନତ? ରାସ୍ତାଘାଟ କରୁନାହାନ୍ତି କିଛି ନା। ଆମେ ତ କଟର ବୋଇକି ମେଡିକାଲ ଯାଉଛୁ, ଆଉ କଟକ ଦେଅନ୍ତା କ'ଣ କରିବୁ?
କ'ଣ ମୁଖ୍ୟମନ୍ତ୍ରୀ କ'ଣ ଅନୁରୋଧ କରିବେ ଆପଣ?
କେବଳ କ'ଣ ରୁଟ୍ ତ ଠିକ୍ କଲେ ନା, ଆମେ ତ ମେଡିକାଲ ଅସୁବିଧା, ଖଟିଆ ଯୋଜନା କରନ୍ତୁ, ଖଟିଆ ମେଡିକାଲ ବୋଇକର ଖଟିଆରେ ନେବୁ।
ଆପଣ ଏମିତି କଥା କହୁଛନ୍ତି, ଖରାପ ଲାଗୁଛି ଶୁଣିକି। ଆପଣ ଖଟିଆ ଯୋଜନା
ଠିକ୍ ନାହିଁ ଆଜ୍ଞା। ମୁଖ୍ୟମନ୍ତ୍ରୀ କହୁଛନ୍ତି ତ କିଛି ଆମର ଦେଖୁନାହାନ୍ତି ଏପଟେ ଆଉ।
ଆପଣ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ଖଟିଆ ଯୋଜନା କରିବା ପାଇଁ। ମାନେ ଏଇଟା ଆମ ଦୁଃଖର, ଆପଣ ଏତେ ଦୁଃଖରେ ଅଛନ୍ତି।
ବହୁତ ଗୁଲଗୁଲାର ଅଛି ଆଜ୍ଞା, ଦେଖୁଛ ରୋଡ ବାଟ ଠିକ ନାହିଁ, କିଛି ନାହିଁ।
କ'ଣ କହିବି ମୁଁ ଭିଡ଼ିଓ ମାଧ୍ୟମରେ ମାନେ ସରକାରକୁ ମାନେ ଏତିକି ଅନୁରୋଧ କରୁଛି। ଗ୍ରାମବାସୀମାନେ କହୁଛନ୍ତି ଆମ ଗାଁକୁ ରୋଡ଼ ନାହିଁ, ଖଟିଆ ଯୋଜନା ଲାଗୁ କରନ୍ତୁ। ଏଇଟା ମାନେ ବହୁତ ମାନେ ଏତେ ଖରାପ ଜିନିଷ, ମାନେ ଶୁଣିକି ଦୁଃଖ ଲାଗୁଛି। ଇଏ ମାନେ ଗାଁକୁ ରୋଡ଼ ନାହିଁ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ନେଇକି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ଏଇଠି ଆପଣଙ୍କର ଇଏ ହେଉଛି ବିଲମାଳ, ଆପଣଙ୍କର ବୋର୍ଡ଼ ଲାଗିଛି ଏଇଠି। ଏଇ ଆପଣଙ୍କର ଲେଖନ୍ତୁ, ଦେଖନ୍ତୁ, ବିଲମାଳ ଆପଣଙ୍କର ଗାଁ। ଇଏ ହେଉଛି ଜଙ୍ଗଲ ଭିତରେ ଗାଁ, ଯେଉଁ ଗାଁକୁ ରୋଡ଼ ନାହିଁ। ଆମ ଗାଡ଼ି ଛୁଆ ହେଇଛି ଆଗରେ, ଦେଖନ୍ତୁ ଏଇଭଳିଆ ରୋଡ଼ ଅବସ୍ଥା ଏଠି। ଭିଡ଼ିଓ ମାଧ୍ୟମରେ ଆଗକୁ ଆପଣ ଦେଖିବେ ଆଉ ଗାଁ ବିଷୟରେ ଆପଣ ଜାଣିବେ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ଆପଣ ଆମେ ସବୁ ଗାଁ ବିଷୟରେ ଦେଖେଇବୁ ଆପଣଙ୍କୁ। ଚାଲି ଚାଲି ଯାଉଛନ୍ତି? ଚାଲି ଚାଲି ଯାଉଛନ୍ତି ନା?
ଚାଲି ଚାଲି ତ।
ଆପଣଙ୍କ ନାଁଟା କ'ଣ ଆଜ୍ଞା? ବିଜୁ ମାଝୀ। ଏ ଆପଣ କ'ଣ ଏମିତି କଷ୍ଟ କରିକି କ'ଣ ବେପାର କରିବାକୁ ଯାଉଛନ୍ତି? ହାଟ କେତେ ଟଙ୍କା ବିକ୍ରି ହେବ ଇଏ?
କ'ଣ ବିକ୍ରି ହବ? ବିକ୍ରି ହବ କିଏ ରଖିତ ଥିବ।
ରୋଜଗାର କେତେ ଟଙ୍କା କରୁଛନ୍ତି ମାସକୁ?
କୋଉଠି ପାଉଛୁ?
ମାସକୁ ରୋଜଗାର କେତେ କରୁଛନ୍ତି?
କୋଉଠି ପାଉଛୁ, ଏମିତି ତ କରୁଛୁ।
ନାଇଁ, ମାସକୁ ରୋଜଗାର କେତେ? 5-10 ହଜାର ହେଉଛି ନା ହେଉନି?
ମାସକୁ 10,000 ହେଉଛି।
ହଉନି?
ହଉନାହିଁ।
1000 2000?
ହଜାର ବି ହଜାର ହେତିକି ଏକା ହଉଥିବ।
1500 ହେଉଛି ମାସକୁ? ଏତେ ପରିଶ୍ରମ କରୁଛନ୍ତି ଆପଣ, ସରକାର କିଛି ଆପଣ ବି ରୋଡ଼ ଫୋଡ଼ କାମ କରୁନାହାନ୍ତି?
ନାଇଁ, କିଛି ଦେଉନାହାନ୍ତି। ବହୁତ କଷ୍ଟ କରି ତ ଖାଉଛୁ।
କଷ୍ଟ କରିକି ସରକାର କିଛି କରୁନାହାନ୍ତି?
ନା, ଦେଉନାହାନ୍ତି।
ନବୀନ ଗଲେ, ତାପରେ ଇଏ ଆଇଲେ ମୋହନ ମାଝୀ, କିଛି ଶୁଣୁନାହାନ୍ତି।
ମୋହନ ମାଝୀ, ନାଇଁ।
କ'ଣ ଆପଣ ନିବେଦନ କରିବେ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ?
କ'ଣ
ରୋଡ଼ ଫୋଡ଼ ଗାଁକୁ କରିବେନି କିଛି ରିକ୍ୱେଷ୍ଟ କରିବେ ନା କରିବେନି, କ'ଣ କରିବେ?
ରୋଡ଼ ଦେଉଛି କି ନାଇଁ କି ସେ ସରକାର ଦେଲେ ତ।
ଏତେ ଦୁଃଖ।
ଦୁଃଖ ତ।
ଆଉ ଦେହ ଖରାପ ହେଲେ କେମିତି ହସ୍ପିଟାଲ ଯାଉଛନ୍ତି?
ଦେହ କଲେ ପଡ଼ିଥାଉଛୁ, ଆର୍ କ'ଣ କର, ଜ୍ୱର ହେଇଥିଲେ କ'ଣ?
ଆଉ ଇଏ କେମିତି ଜୋରରେ ଦେହ ଖରାପ ହେଲା କେମିତି ଯାଉଛନ୍ତି? ପୁଣି ଏଠି ଯେଉଁ ଲୋକ କେମିତି ଯାଉଛନ୍ତି, କେମିତି ଯାଉଛନ୍ତି ହସ୍ପିଟାଲ?
ଚାଲି ଚାଲି କରି ତ ଯାଉଛନ୍ତି।
ଯଦି ଅଧିକା ସିରିୟସ୍ ହେଲା?
ସିରିୟସ୍ କଟରେ ବୁଇ କରି ନେଉଛନ୍ତି, ଲଟ ଲଟ କରି।
ଲଟ ଲଟ କରି।
ଆରେ ନ ବୁଇଲେ ହବ କେ? ବୁଇଛି ତ ମକା ଏମିତି କରି ବୁଇ କରି ନେଉଛୁ।
ଏତେ କଷ୍ଟ?
ହଁ, କଷ୍ଟ ତ।
ପହଞ୍ଚିଛୁ ବେଲଘରରେ ଥିବା ଆପଣ ଗାଁର ଲୋକମାନଙ୍କର ମୁହଁରୁ ଶୁଣୁଥିଲେ ଗାଁରେ କେତେ ସବୁ ଅସୁବିଧା ଅଛି। ଏମାନେ ଚାଲିକି ଯାଉଛନ୍ତି, 7-8 କିଲୋମିଟର ଚାଲିକି ଯାଉଛନ୍ତି। ଆମ୍ବୁଲାନ୍ସ ତ ଗାଁକୁ ଆସିପାରୁନାହିଁ। ରୋଜଗାର କହିଲେ ମାସକୁ 500 1000। ଆପଣ ଏତେ ଦୁଃଖ ଅଛନ୍ତି ଆପଣ। ଆମେ ବି ଗାଡ଼ି ବି ଆଗରେ ଥୁଆ ହେଇଛି, ଅବିକା ଚାଲିକି ଯିବୁ। ଦେଖୁଥିବେ ଆଗରେ ଯେଉଁ ଘଞ୍ଚ ଜଙ୍ଗଲ ଦେଖାଯାଉଛି, ଚାଲିକି ଯିବାକୁ ପଡ଼ିବ ଆମକୁ। 5ରୁ 7 କିଲୋମିଟର ନଦୀ ପାର ହୋଇକି ଯିବୁ। ଯେହେତୁ ଅପେକ୍ଷା କରୁଛୁ, କାହିଁ ଏତେ ଜିନିଷ ଆସିଛି, ଯେଉଁ ବ୍ଲାଙ୍କେଟ୍, ଶୀତ ବସ୍ତ୍ର ସବୁ ଆସିଛି, ଏଟା ନେଇ ହେବନି ବୋହିକି। ଗାଁ ଲୋକ ଆସିଲେ ହିଁ ସହଯୋଗ କଲେ ଆମେ ନେଇପାରିବୁ। ଆଉ ଦେଖୁଥିବେ ଆଗକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ଟିକେ ଲୋକଙ୍କୁ ମୁହଁରେ ହସ ଫୁଟିବାକୁ ଗଲେ କେତେ କଷ୍ଟ କରିବାକୁ ପଡ଼ୁଛି। ଜୟ ଜଗନ୍ନାଥ। ନମସ୍କାର। ଖୁସି ତ?
ଖୁସି। ପେଣ୍ଟ ଗୋଟେ ଦିଅ।
ହଁ, ଅଛି, ସବୁ ଆଉଛି। ପ୍ୟାଣ୍ଟ ଅଛି, ଟୋପି ଅଛି, ଶୀତ ଦିନ ଟୋପି। ଇଏ ହେଉଛି ପ୍ରତିଦିନ ଜଙ୍ଗଲର କାର୍ଯ୍ୟ। ଦେଖନ୍ତୁ ଲୋକମାନେ କେତେ କଷ୍ଟ କରୁଛନ୍ତି, ମଉସା ମାନେ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ।
କଷ୍ଟ କରି ତ ଖାଉଛୁ ଆଜ୍ଞା, ନିଜେ କର୍ମ କରି।
ଆଜ୍ଞା?
କର୍ମ କରି ତ ଖାଉଛୁ।
କଷ୍ଟ ପ୍ରବଳ।
କଷ୍ଟ କର୍ମ କରି କରି।
କିଏ ପଚାରୁନାହାନ୍ତି ଆପଣଙ୍କୁ? ରାଜ ଭୋଟ ନେଲା ରାଜନେତା ମାନେ ଆସୁଛନ୍ତି, ପଚାରୁନାହାନ୍ତି ଆପଣଙ୍କ ଗାଁକୁ ଅସୁବିଧା ଅଛି କିଛି ପଚାରୁନାହାନ୍ତି କେତେବେଳେ ମଉସା?
ପଚରାଇଲେ ସେ ଖାଇଲା ଲୋକ ଖାଇ ଦେଉଛି। ଆମେ
ଆପଣଙ୍କ MLA ଫେମେଲେ କିଏ ଆସୁନାହାନ୍ତି? ହଁ ମଉସା, MLA ଫେମେଲେ କିଏ ଆସୁନାହାନ୍ତି?
ନାଇଁ, ଆସିନି।
ନା ବର୍ଷା ଦିନେ କେମିତି ଯିବା ଆସିବା କରୁଛନ୍ତି ଏଠି?
କରୁଛୁ ତ।
ପାଣି ତ ଜୋରେ ଆସୁଥିବ। ପୁଅ, ତୋ ନାଁ କ'ଣ? ଇଏ ତମ ଭାଇ? କୁଆ ଯାଇଥିଲ ତମ ଜଙ୍ଗଲ ଭିତରେ? କୁଆଡ଼େ ଯାଉଛ? ଗୁଡ଼ିଆକୁ? ମାନେ ଗୁଡ଼ିଆ ମାନେ କ'ଣ? ଓହୋ, ଆଉ ତମେ ପାଠ ପଢ଼ୁଛ? କେଉଁ ସ୍କୁଲରେ ପାଠ ପଢ଼ୁଛ? କେମିତି ସ୍କୁଲ କେମିତି ଯାଉଛ? କେମିତି ଯାଉଛ ସ୍କୁଲ? ନାଇଁ, ଚାଲିକି ଯାଉଛ ନା ଏଥିରେ କେଉଁଠି ଚାଲି? କେତେ ବାଟ ସ୍କୁଲ? କେତେ ଦୂର? ଡର ଲାଗୁନି ଗଲାବେଳେ? ହଉ, ଆସ ଆସ ଆସ।
ଦେଖନ୍ତୁ, ଇଏ ହେଉଛି ଗାଁର ଦୃଶ୍ୟ। ଗାଡ଼ି ଆମର ଏଇଠି ଥୁଆ ହେଇଛି ଜଙ୍ଗଲ ଭିତରେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଦେଖୁ, ରୋଡ଼ ଦେଖୁଥାନ୍ତୁ, ଗାଡ଼ି ଆଉ ଯିବାକୁ ସୁବିଧା ନାହିଁ। ଆମେ ଅବିକା ଗୋଟେ ଅବାଗିଆ ରାସ୍ତାରେ ଅଟକି ଯାଇଛୁ, ଯେହେତୁ ବାଟ ନାହିଁ ଯିବା ପାଇଁ। ଏଠି ଗାଡ଼ି ଆପଣଙ୍କର ଥୁଆ ହେଇଛି ଆଉ ଆଗକୁ ଚାଲିକି ଯିବାକୁ ପଡ଼ିବ। ଗାଁ ଲୋକମାନଙ୍କୁ ଆମେ ଡାକିଛୁ, ତାଙ୍କ ସେମାନେ ସହଯୋଗ ହେଲେ ହିଁ ଚାଲିକି ଯାଇପାରିବୁ, କାହିଁକିନା ଯେଉଁ ଅସୁବିଧା ରୋଡ଼ ଆପଣ ଦେଖୁଥିବେ, ଘାଟି ଭିତରେ ବର୍ଷା ହେଇଯାଇଛି ଯେହେତୁ ରୋଡ଼ ପୁରା ଅବସ୍ଥା କ୍ରିଟିକାଲ୍ ଅଛି। ରିସ୍କ ନେଇକି ଯିବା ବିପଦ ବହୁତ। ସେଥିପାଇଁ ଆମେ ଅଟକି ଅପେକ୍ଷା କରୁଛୁ, ଗାଁ ଲୋକମାନେ ଆସିଲେ ଆପଣଙ୍କୁ ଯେଉଁ ଜିନିଷ ଅଛି ଗାଡ଼ି ଭିତରେ, ଆପଣଙ୍କର ଦେଖୁଥିବେ କ୍ୟାମ୍ପର ଭିତରେ ଅଛି, ସେଇଟା ସବୁ ବୁହା ହେଇକି ଯିବ। ଆଚ୍ଛା, ସାଇଡ଼ରେ ରୁହ। ଦେଖନ୍ତୁ ଗାଡ଼ି କେତେ ଅସୁବିଧାରେ ପଡ଼ିଛି। ସିଧା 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 ଆଣ, ଗାଡ଼ି ଖସିବ। ହଁ, ସିଧା ଆଣ, ସିଧା ଆଣ, ଦିଅ ଦିଅ, ସିଧା ଆଣ। ରହିଥା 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 ରହିଥା, ସିଧା ଆସୁ, ସିଧା ଆସୁ। ନାଇଁ ନାଇଁ, ଏଠି କାଟି ହେବନି ଭାଇ, ଏଠି ଖସିବ। ପପୁ, ସିଧା ଆଣ। ଆରେ ଭିତରେ କାହିଁ ପୁରେଇଲ? ହଁ, ଏ ଚକ ଖସିବ, ଦିଅ ପଛକୁ ଦିଅ, ପଛକୁ ଦିଅ। ଏ ପପୁ, କିନ୍ତୁ ଗାଡ଼ିର ଅବସ୍ଥା, ଗାଡ଼ି ପୁରା ଇଞ୍ଜିନ୍ ହିଟ୍ ହେଇଯାଇଛି। ଆପଣଙ୍କର କ୍ଲଚ୍ ପ୍ଲେଟ୍ ପୁରା ଏତେ ଜୋରେ ଗରମ ହେଲା, ବାଧ୍ୟ ହେଇକି ଆମେ ଗାଡ଼ିକି ଷ୍ଟପ୍ କରିକି ଇଞ୍ଜିନ୍ ଟେକିଛୁ। ଯେହେତୁ ଘାଟି ରୋଡ଼, ବହୁତ ଅସୁବିଧା, ଗାଡ଼ି ଆଉ ଯାଇପାରିବ ନାହିଁ। ଆମେ ଏଇଠି ଅବିକା ପାଖର ଲୋକମାନେ ଦେଖନ୍ତୁ, ଆମ ପିଲାମାନେ ଦୂରରେ ଅଛନ୍ତି। ଏଇଠି ମୁଁ ଗାଡ଼ି ବ୍ୟାକ୍ କରି ରଖିଛି। ଏଇଠି ଆମ ସଦସ୍ୟ ଭାଇମାନେ ଆଗରେ ଛିଡ଼ା ହେଇଛନ୍ତି। ଆଲୋଚନା ଚାଲିଛି ଗାଁ ଲୋକମାନଙ୍କ ସହିତ। ସେମାନେ ସବୁ ଆସୁଛନ୍ତି। ଆସିଲା ପରେ ଆମେ ବୋହିକି 20-25 ଜଣ ଆସିଲା ପରେ ବୋହିକି କପଡ଼ା ନେଇକି ଯିବୁ ଗାଁକୁ। ଆପଣ ଦେଖୁଥିବେ ଏତିକି କଷ୍ଟ କରିବାକୁ ପଡ଼ୁଛି ଆମ ଟିମ୍। ଆପଣ ଭାବୁଥିବେ ହେଲ୍ପ ଇଣ୍ଡିଆ ଟିମ୍ ଏମିତି ସହଜରେ ମାନେ ଯାଇକି କପଡ଼ା ବାଣ୍ଟି ଦେଇକି ଆସୁଛନ୍ତି। କପଡ଼ା କଲେକ୍ସନ୍ କରିବା କଷ୍ଟ। ତାପରେ ଆପଣ ଦେଖୁଥିବେ, ମୁଁ ଏଠି କେତେ ଜୁମ୍ କରି ଦେଖାଉଛି, ଲୋକମାନେ ଛିଡ଼ା ହେଇଛନ୍ତି, ଆସୁଛନ୍ତି। ଆସିଲା ପରେ ଭାରାରେ ବୁହା ହେବ ଗାଁକୁ। ଏଭଳିଆ ବି ଗାଁ ଅଛି ଆପଣ ବେଲଘର ପାଖରେ ଥିବା ତୁମୁଣିବନ୍ଧ ବ୍ଲକରେ, ଯେଉଁ ଗାଁକୁ ରୋଡ଼ ନାହିଁ। ଆଉ ଭାବୁଥିବେ ଗାଡ଼ିର ଅବସ୍ଥା ଦେଖନ୍ତୁ, ଗାଡ଼ି ପୁରା ଗରମ ହେଇକି ଏଠି ଇଞ୍ଜିନ୍ ଟେକା ହେଇଛି। କ୍ଲଚ୍ ପ୍ଲେଟ୍ରୁ ଧୂଆଁ ବାହାରିଲା, ଏତେ ଜୋରେ ପ୍ରେସର୍ ହେଲା, ବାଧ୍ୟ ହୋଇକି ମୁଁ ତାକୁ ଟେକିଛି। ସେଠି ଥଣ୍ଡା ହେଲା ପରେ ଯାହା ଆମେ କାର୍ଯ୍ୟକ୍ରମ ଆଗକୁ ଚିନ୍ତା କରିବୁ କି କେମିତି କପଡ଼ା ଯିବ ବୋଲି। ଭିତରେ ଫସିକି ପୁରା ଅଛୁ ଅବିକା, ଦେଖୁଥିବେ ଏମିତି ଅସୁବିଧାରେ। ଗାଁ ଲୋକମାନଙ୍କର ଏଇଠି ଯିବା ଆସିବା ହେଉଛି ଗୋଟିଏ ମାଧ୍ୟମ, ଚାଲିକି ଯିବା ଆସିବା କରିବେ। ଯାହା ଗଲେ ବି ଚାଲିକି ଆସୁଛନ୍ତି। ଭାଇମାନେ ଆମର ଆଗରେ ଆସୁଛନ୍ତି। ତାପରେ ଆସିଲା ପରେ ଆମେ କପଡ଼ା ବୁହା ହେବ।